ଆମ ସମସ୍ତଙ୍କର ଅତି ପ୍ରିୟ ଠାକୁର ଶ୍ରୀ ଜଗନ୍ନାଥ ମହାପ୍ରଭୁ, କୋଟି ଓଡ଼ିଆଙ୍କର ମଉଡ଼ମଣି। 56 ଭୋଗ ତାଙ୍କର ପ୍ରତିଦିନ ଭୋଗ ହୁଏ। ସେଇ 56 ଭୋଗ ଭିତରୁ କାନିକା ଭୋଗ ଅନ୍ୟତମ। ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଆଜି କାନିକା ରେସିପି, ଏକଦମ ପୁରା ବଡ଼ ଦେଉଳର ରେସିପି ଟେଷ୍ଟ ପରି। ଚାଲନ୍ତୁ ଆଜିର ରେସିପି ପ୍ରସ୍ତୁତ କରିବା। ଆପଣଙ୍କୁ ଅନୁରୋଧ, ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ ତାହେଲେ ଜୟ ଜଗନ୍ନାଥ କମେଣ୍ଟରେ ଲେଖିବାକୁ ଭୁଲିବେନି, ଆଉ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଚାଲନ୍ତୁ ଆଜିର ହେଉଛି ରେସିପି ବନେଇବା। ନମସ୍କାର। ସେଇଥିପାଇଁ ମୁଁ ଏଠି ଆମେ ଯେହେତୁ ଆମେ କାନିକା ରେସିପି ପ୍ରସ୍ତୁତ କରିବା, ସେଇଥିପାଇଁ ଆଗେ ଆମେ ପ୍ରଥମ ଆମକୁ ଚାଉଳ ଦରକାର। ମୁଁ ଏଠି ନେଇଯାଇଛି ଏକଦମ ପୁରା ଘରୋଇ ଦେଶୀ ଚାଉଳ। ଆଉ ଆପଣଙ୍କ ପାଖରେ ଯଦି ଘରୋଇ ଦେଶୀ ଚାଉଳ ନଥାଏ, ଆପଣ ମାର୍କେଟରୁ କିଣିକି ମଧ୍ୟ ଆଣିପାରିବେ। ଯେକୌଣସି ଚାଉଳ ହେଲେ ବି ଚଳିବ। ମୁଁ ଏଠି ଦେଶୀ ଚାଉଳ ନେଇଛି। ଆମେ ଗୋଟେ କପ୍ ଚାଉଳରେ ବନେଇବା। ପ୍ରଥମେ ଆମେ ଚାଉଳଟାକୁ ଭଲକି 3-4 ଧୁଆ କରିଦେବା ପାଣି ଢାଳିକି। ଯେହେତୁ ମୋର ଏ ଦେଶୀ ଚାଉଳ, ତେଣୁ ଟିକିଏ ମୋର ହେଉଛି ବେଶୀ ମାନେ ଧଳା ଅଂଶଟା ବାହାରିବ, ସେଥିପାଇଁ 3-4 ଧୁଆ କରିକି ଧୋଇ ନେବା। ଚାଉଳଟାକୁ ଆମେ ପ୍ରଥମେ ପରିଷ୍କାର କରିନେବା। ଦେଖନ୍ତୁ, ମୁଁ ଏଠି ଭଲକି 3-4 ଧୁଆ କରିକି ନେଇ ଆସିଛି। ଆମେ ସେଥିରେ ଦେଇଦେବା ହେଉଛି ଗୋଟେ ଚାମଚରୁ ଟିକିଏ କମ୍ ହେଉଛି ଦେଶୀ ଘିଅ। ଆମେ ଏଠି ଘିଅର ବ୍ୟବହାର କରିବା, ଯେହେତୁ ମହାପ୍ରଭୁଙ୍କ ରେସିପି। ଆଉ ଆପଣ ଏଠି ଘିଅ ମଧ୍ୟ ବ୍ୟବହାର କରିବେ। ଆପଣ ମାର୍କେଟରେ ମିଳୁଥିବା ଘିଅ ମଧ୍ୟ ବ୍ୟବହାର। ଘିଅ ଦେଲେ ଆପଣଙ୍କର ଏଇ ଯେଉଁ କାନିକା ରେସିପି ନା ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି ବନିବ। ଘିଅ ଦେଇକି ଆମେ ଏଠି ଗୋଳେଇବା ଦ୍ୱାରା ଚାଉଳ ଆମର ଚାଉଳକୁ ଚାଉଳ ମାନେ ଭାତକୁ ଭାତ ଲାଗିବନି, ଆଉ ଏକଦମ ପୁରା ଗୋଟା ଗୋଟା ରହିବ, ଏକଦମ ପୁରା ପରଫେକ୍ଟ ସ୍ୱାଦ ସହିତ ହିଁ ବନିବ। ଦେଖନ୍ତୁ, ମୁଁ ସବୁ ଘିଅକୁ ହେଉଛି ଗୋଳେଇ ନେଇଛି। ଆମେ ଏଥର ନେକ୍ସଟ ଷ୍ଟେପକୁ ଯିବା। ସେଇଥିପାଇଁ ଆମେ ନେଇଯିବା ଏଠି ଗୋଟେ ହେଉଛି ପ୍ରେସର କୁକର। ଆପଣ ଚାହିଁଲେ କରେଇ ମଧ୍ୟ ନେଇପାରିବେ। ପ୍ରେସର କୁକରରେ ପ୍ରଥମେ ଆମେ ଦେଇଦେବା ହେଉଛି ଯେତିକି ଆମେ ଚାଉଳ ନେଇଥିବା ନା, ସେତିକିର 2 ଗୁଣା ପାଣି ଦେବା। ମାନେ ଗୋଟେ କପ୍ ଚାଉଳରେ ଆପଣ 2 କପ୍ ହେଉଛି ପାଣି ଦେବେ। ଆପଣ ଗିନା ହେଲେ ଗୋଟେ କପ୍ ଗିନାରେ 2 ଗିନା ପାଣି ଦେବେ। ଯେକୌଣସି ପାତ୍ରରେ ଆପଣ ହେଉଛି ମେଜରମେଣ୍ଟ ପାଇଁ ନିଶ୍ଚୟ ଗୋଟେ ପାତ୍ର ନିଅନ୍ତୁ, ଆଉ ସେଇ ଅନୁଯାୟୀ ଆପଣ ମାପ ଅନୁଯାୟୀ ଦିଅନ୍ତୁ। ପ୍ରଥମେ ଆମେ ପାଣିଟାକୁ ଗରମ କରିନେବା। ଆଉ ଏଠି ଦେଖନ୍ତୁ, 2 କପ୍ ପାଣି ଦେଇକି ମୁଁ ଆଉ ଅଧା କପ୍ ପାଣି ଏକ୍ସଟ୍ରା ଦେଇଥିଲି। ସେଇ ଏକ୍ସଟ୍ରା ପାଣିଟା ମୁଁ ଏଠି ହେଉଛି କାଢ଼ି ନେଉଛି। ଯଦି ଆମର ପଛର ଦରକାର ହୁଏ, ତାହେଲେ ସେ ଗରମ ପାଣିଟାକୁ ଆମେ ଏଠି ବ୍ୟବହାର କରିବା। ଦେଖନ୍ତୁ, ପାଣି କାଢ଼ି ସାରିଲା ପରେ ଆମେ ଯେଉଁ ଚାଉଳଟା ରଖିଥିଲେ ତା ଭିତରେ ଆମେ ସବୁ ଆଡ଼୍ କରିନେବା। ଆଡ଼୍ କରିସାରିଲା ପରେ ଆମେ ସେଥିରେ ଦେଇଦେବା ହେଉଛି ସ୍ୱାଦ ଅନୁଯାୟୀ ଟିକେ ଲୁଣ। ଆଉ ଏଠି ମାନେ ଗୁଡ଼ କିଛି ଦେବା। ଏଠି ଅଳ୍ପ ଗୁଡ଼ ଆମେ ଦେବା। ଆପଣ ଚାହିଁଲେ ମଧ୍ୟ ଯଦି ଚିନି ପସନ୍ଦ କରୁନଥାନ୍ତି, ତାହେଲେ ଆପଣ ଏଠି ସବୁ ଗୁଡ଼କୁ ମଧ୍ୟ ଦେଇପାରିବେ। ଯେତିକି ମିଠା ଖାଇବେ ସେତିକି ଗୁଡ଼ ମଧ୍ୟ ଦେଇପାରିବେ। ଆଉ ତାକୁ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ କଭର କରିକି ଛାଡ଼ିଦେବା। ଆମେ ଯେଉଁ କାନିକା ପ୍ରସ୍ତୁତ କରିବା ତାର ମସଲା ଗୋଟେ ଅଛି। ସେଇ ମସଲା ଭିତରେ ଆମେ ନେଇଯିବା 1 ଇଞ୍ଚ ଅଦା, ଗୋଲମରିଚ, ଆଉ ନେଇଯିବା ହେଉଛି ଆମେ ଗୁଜୁରାତି, ଆଉ ହେଉଛି ନେଇଯିବା ଲବଙ୍ଗ, ଡାଲଚିନି, ଆଉ ହେଉଛି ଆମର ହେଉଛି ଗୋଟେ ଅଳେଇଚ। ଅଳେଇଚକୁ ଆମେ ସବୁ ଦେବାନି, କେବଳ ଏ ଗୁଣ୍ଡ ମସଲାଟାକୁ ଆମେ ପ୍ରଥମେ କୁଟିକି ହେଉଛି କରିନେବା। ଆପଣ ଚାହିଁଲେ ସବୁ ମିଶେଇକି ଏକାଥରେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଗ୍ରାଇଣ୍ଡିଙ୍ଗ କଲେ ଟିକେ ହେଉଛି ଆପଣ ଯେଉଁଟା ଭଲ ଲାଗିବ ଆପଣ ସେଇଟା କରିବେ। ଦେଖନ୍ତୁ, ମୁଁ ଏଠି ପ୍ରଥମେ ଲବଙ୍ଗ, ଡାଲଚିନି ଆଉ ଗୁଜୁରାତି ଗୁଣ୍ଡ କରିକି ବାହାର କରିନେଇଛି। ଆଉ ଆମେ ଏଠି ଅଳେଇଚ ଯେଉଁ ରଖିଥିଲେ, ହେଉଛି ଆମର ହେଉଛି ଅଦାକୁ ରଖିଥିଲେ, ଆଉ ଏଠି ଆମର ଜାଇଫଳକୁ ରଖିଥିଲେ, ସେ ଆମକୁ କୁରି ନେବା। ଅଳ୍ପ ଜାଇଫଳ ଆମେ ଏଠି ଦେବା, ବେଶୀ ବି ଆମେ ଦେବାନି। ଆଉ ଅଦାଟାକୁ ଆମେ ସବୁ କୁରି ନେବା। ଆପଣ ଚାହିଁଲେ ଅଦାଟାକୁ ମଧ୍ୟ ଛେଚି ପାରିବେ। ଏଠି ଆମେ ସବୁ ପ୍ରସ୍ତୁତ ହେଇଗଲା। ଗୋଟେ ସିଟି ଆମର ହେଇକି ବାହାରି ଯାଇଛି, ସିଟି ବାହାରି ଯାଇଛି। ଆମେ ଏଥର କଭର କାଢ଼ି ନେବା। ଦେଖନ୍ତୁ, ଇଏ ପୁରା ଏକଦମ ପରଫେକ୍ଟ କୁକ୍ ହେଇଯାଇଛି। ଆଉ ଗୁଡ଼ ଯେଉଁ ଆମେ ଦେଇଥିଲେ ଏକଦମ ପୁରା ବଢ଼ିଆ କଲର୍ ମଧ୍ୟ ଆସିଯାଇଛି। ସେଥିରେ ଆମେ କ'ଣ କରିବା, ଯେଉଁ ଗୁଣ୍ଡ ମସଲାଟା କରିକି ରଖିଥିଲେ, ଆମେ ଏଇ ଗୁଣ୍ଡ ମସଲାଟାକୁ ଏଥିରେ ଏବେ ଆମେ ତା ଭିତରେ ଆଡ଼୍ କରିନେବା। ଆମେ ଯେଉଁ ଅଦା କୁରା ଆଉ ହେଉଛି ଜାଇଫଳକୁ ଆମେ ରଖିଥିଲେ କୁରିକି, ତା ଭିତରେ ମଧ୍ୟ ଏଥର ଆଡ଼୍ କରିନେବା। ଆକୁ ଆଡ଼୍ କରିସାରିଲା ପରେ ଆମେ ଦେଇଦେବା ଗୋଟେ ଚାମଚ ଘିଅ। ଆପଣ ମୁଁ ଏଠି ବଡ଼ ଚାମଚର ଅଧା ଦେଇଛି। ଆପଣ ଗୋଟେ ଟି ମାନେ ଟେବୁଲ ସ୍ପୁନ୍ ବ୍ୟବହାର କରୁଛନ୍ତି, ତାହେଲେ ଗୋଟେ ଚାମଚ ପୁରା ଫୁଲ୍ ଘିଅ ଦେବେ। ଆଉ ଏଠି ଆପଣ ଚିନି ମଧ୍ୟ ଆପଣଙ୍କ ସ୍ୱାଦ ଅନୁଯାୟୀ ଆପଣ ଚିନି ଦେବେ। ଯେତିକି ମିଠା ଖାଇବେ ସେତିକି ଆପଣ ହେଉଛି ଚିନି ଦେବେ। ମୁଁ ଯଦି କହିବି ୟା ମାପ, ସଠିକ୍ ମାପ, ତାହେଲେ ଆପଣ ହେଉଛି ଏଠି ମୁଁ 250 ଗ୍ରାମର ଚାଉଳ ନେଇଥିଲି, ଆଉ ଏଠି ମୁଁ ଦେଇଛି 200 ଗ୍ରାମର, ମାନେ ଟୋଟାଲ ଉପରେ ମିଠା ହେଉଛି ମୁଁ ଦେଇଛି 200 ଗ୍ରାମ ହେଉଛି ଦେଇଦେଲେ ଆମର ଠିକ୍ଠାକ୍ ରହିବ ମିଠା। ଆଉ ଆକୁ ଆମେ ସବୁ ଭଲକି ଗୋଳେଇ ନେବା। ଯେଉଁ ଯେଉଁ ଚିନି ଆମର ମସଲା ଯେତିକି ସବୁ ପଇଲା ନା, ସିଏ ଏକଦମ ପୁରା ବଢ଼ିଆ ହେଉଛି, ତା ଭିତରେ ମିଶିଯିବ। ଆଉ ତାକୁ ଆପଣ ପ୍ଲେଟ୍କୁ ଏଥର ସର୍ଭ କରିପାରିବେ, ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ। ରହୁଛି, ପୁଣି ଦେଖାବା ଆଉ ଏକ ନୂଆ ଭିଡ଼ିଓରେ। ବାଏ।